ପରେ ମର୍କେଲ, ବିନା ବୋଲିଂ କୋଚରେ ଖେଳିବ ଭାରତ। ମର୍କେଲ ଅନୁପସ୍ଥିତି ପଡ଼ିବ କି ପ୍ରଭାବ? ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତକୁ ଲାଗିବାକୁ ଲାଗିଛି ଝଟକା ଉପରେ ଝଟକା। ପୂର୍ବରୁ ଦଳର ଜଣେ ଷ୍ଟାର ଫାଷ୍ଟ ବୋଲର ଆହତ ହୋଇ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ବେଳେ ଏବେ ଦଳଠୁ ଦୂରରେ ଟିମ୍ର ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ଆସେଟ୍ ବୁମରା ଆହତ ହୋଇ ବାଦ୍ ପଡ଼ିବା ପରେ ନିରାଶ କ୍ରିକେଟ ଫ୍ୟାନ୍। ପୁଣି ଏବେ ଦଳର ବୋଲିଂ କୋଚ୍ ମର୍ନେ ମର୍କେଲ ବ୍ୟକ୍ତିଗତ କାରଣରୁ ଟିମ୍ ଇଣ୍ଡିଆର କ୍ୟାମ୍ପ ଛାଡ଼ିବା ପରେ ଟେନସନରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ବିଶେଷ କରି ବୁମରା ବାଦ୍ ପଡ଼ିବା ପରେ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଛି ଟିମ୍ ଇଣ୍ଡିଆର fast bowling line-up. Senior bowler Mohammed Shami ଆହତ ସମସ୍ୟାରୁ ମୁକୁଳି କମ୍ବ୍ୟାକ୍ କରିଥିଲେ ମଧ୍ୟ ଆଗଭଳି ପ୍ରଭାବ ପକାଇବାରେ ବିଫଳ ହେଉଛନ୍ତି। ମହମ୍ମଦ ସିରାଜଙ୍କୁ ଦଳରେ ସ୍ଥାନ ମିଳିନଥିବା ବେଳେ ସ୍ଥାନ ପାଇଥିବା ଅର୍ଶଦୀପ ସିଂ ଏବଂ ହର୍ଷିତ ରଣାଙ୍କ ଏକ ଦିବସୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା କମ୍। ଏହି ପରିପ୍ରେକ୍ଷୀରେ ମର୍କେଲଙ୍କ ଉପସ୍ଥିତି ନିହାତି ଆବଶ୍ୟକ ଥିବାବେଳେ ବ୍ୟକ୍ତିଗତ କାରଣରୁ ପୁରା ଟୁର୍ଣ୍ଣାମେଣ୍ଟ ଟିମ୍ ସହ ରହିବେନି ମର୍କେଲ। ବର୍ତ୍ତମାନ ସ୍ଥିତିରେ ସିନିୟର ଭାବେ ମହମ୍ମଦ ସାମିଙ୍କ ଭୂମିକା ପୁରା ଗୁରୁତ୍ୱପୂର୍ଣ୍ଣ। ନିଜେ ଫର୍ମରେ ନଥିବା ସାମି କିପରି ନିଜ ସହ ଦୁଇ ଯୁବ ଖେଳାଳିଙ୍କୁ ଗାଇଡ୍ କରୁଛନ୍ତି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।